ଅଭିନେତ୍ରୀ ବର୍ଷା ଦେଖିଲେ ଲଭ୍ ଇନ୍ ଲଣ୍ଡନ ସିନେମା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଦୀର୍ଘ 5 ବର୍ଷର ଅନ୍ତର ପରେ ଏବେ ଓଲିଉଡ଼ ଦୁନିଆକୁ ଫେରିଛନ୍ତି, ସିନେମା ଦୁନିଆକୁ ଫେରିଛନ୍ତି ଅଭିନେତା ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି। ଯାହା ଶୁଣିବା ପରେ ଆପଣମାନେ ଜାଣିଥିବେ, ଏକ ନୂଆ ଓଡ଼ିଆ ଫିଲ୍ମ ଆସିଛି ଅନୁଭବ ମହାନ୍ତିଙ୍କ, ଯାହାକୁ ଦେଖିବା ପରେ ଏବେ ସମସ୍ତ ଓଡ଼ିଶାର ଦର୍ଶକମାନେ, ଅନୁଭବ ସମସ୍ତ ଫ୍ୟାନ୍ସ ବର୍ତ୍ତମାନ ସମୟରେ ଛୁଟିଛନ୍ତି ସିନେମା ହଲକୁ। ଏରି ଭିତରେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ଏତେ ବର୍ଷର ଅନ୍ତର ପରେ ନିଜ ଫିଲ୍ମଟି ବର୍ତ୍ତମାନ ସମୟରେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଏବଂ ସେ ନିଜ ଲୋକମାନଙ୍କୁ, ନିଜ ବନ୍ଧୁ ପରିଜନକୁ ଇନଭାଇଟ୍ କରିଛନ୍ତି ତାଙ୍କର ଏହି ସିନେମାଟି ଦେଖିବା ପାଇଁ। ଏରି ଭିତରେ ସେ ମଧ୍ୟ ଅଭିନେତ୍ରୀ ବର୍ଷାଙ୍କ କଥା ଭୁଲି ନାହାନ୍ତି। ତେବେ ରାଗକୁ ଭୁଲି, ପୂର୍ବ ଶତ୍ରୁତାକୁ ଭୁଲି ଏବେ ପୁଣି ଥରେ ଅଭିନେତା ଅନୁଭବ ମଧ୍ୟ ନିଜ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ଇନଭାଇଟ୍ କରିଛନ୍ତି ନୂଆ ସିନେମା ଦେଖିବା ପାଇଁ। ଶେଷରେ ନିଜ କଥାକୁ, ନିଜ ସ୍ୱାମୀଙ୍କ କଥାକୁ କାଟି ନପାରି ଅଭିନେତ୍ରୀ ବର୍ଷା ମଧ୍ୟ ଫେରିଛନ୍ତି ସିନେମା ହଲକୁ ସ୍ୱାମୀଙ୍କର ଏହି ନୂଆ ମୁଭିଟି ଦେଖିବା ପାଇଁ। ତ ଏହା ଜଣାପଡ଼ୁଛି, କୁଆଡ଼େ ଏକାଠି ବସି ସିନେମା ହଲରେ ଲଭ୍ ଇନ୍ ଲଣ୍ଡନ ସିନେମାକୁ ଦେଖିଛନ୍ତି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ଅନୁଭବଙ୍କ ଏଇ ଭିତରେ ଦେଖା ହୋଇଛି ଏବଂ ପରସ୍ପର ମଧ୍ୟରେ ମଧ୍ୟ କିଛି କଥା ହୋଇଥିବାର ସୂଚନା ଆସୁଛି, ଯାହାକୁ ଜଣାପଡ଼ୁଛି ପୁଣି ଥରେ ଆଗକୁ ଏକାଠି ହେବେ ବର୍ଷା ଅନୁଭବ।